ଆଜି ନବୀନଙ୍କୁ ଭେଟିବେ ମମତା। ଅପରାହ୍ନରେ ନବୀନ ନିବାସରେ ହେବ ସାକ୍ଷାତ। ନବୀନ ମମତା ବୈଠକ ଉପରେ ରାଜନୈତିକ ସମୀକ୍ଷକଙ୍କ ନଜର। ମମତା କହିଲେ ସୌଜନ୍ୟମୂଳକ ସାକ୍ଷାତ। ରାଜ୍ୟରେ ବଢୁଥିବା ହାତୀ ମୃତ୍ୟୁକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କର ଉଦ୍ବେଗ। କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ହାତୀ ସୁରକ୍ଷା ଓ ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା ପାଇଁ ଅନୁରୋଧ। ବାଘ ଆତଙ୍କରେ ଥରହର ସୁନାବେଡ଼ା ଅଭୟାରଣ୍ୟ। ନଜର ରଖିବା ପାଇଁ ଲାଗିଲା ଆଉ ତିନୋଟି କ୍ୟାମେରା। ହେଲେ ଏଯାଏଁ ଉଠିପାରୁନି ବାଘର ଫଟୋ। ଉଭୟ ଭୟର ଗାଁରେ ପଡ଼ିଛି ତାଟି କବାଟ। ଯୋଗାଣ ମନ୍ତ୍ରୀଙ୍କର ବାସଭବନରେ ଧସେଇ ପଶିଲେ ଚାଷୀ। ମଣ୍ଡି ସମସ୍ୟାକୁ ନେଇ ତାତିଲେ ନବନିର୍ମାଣ କୃଷକ ସଂଗଠନ। ବିକ୍ଷୋଭ ବେଳେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା କମିଶନରେଟ୍ ପୋଲିସ। ବଢୁଥିବା କୋଭିଡ ସଂକ୍ରମଣକୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ପଞ୍ଚସୂତ୍ରୀ ଯୋଜନାକୁ ଦେଲେ ଗୁରୁତ୍ୱ। ସର୍ଭେଲାନ୍ସ, ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବା ପାଇଁ ନିର୍ଦ୍ଦେଶ। ରଣଦୀପ ଗୁଲେରିଆ କହିଲେ ସଂକ୍ରମଣ ବୃଦ୍ଧି ପଛରେ XBB.1.16। ସାମ୍ନାକୁ ଆସିଲା ଡିଜେ ଆଜେଶଙ୍କର ମୃତ୍ୟୁ ପୂର୍ବର ଇମେଲ। ପ୍ରେମିକାଙ୍କୁ ଜଣାଇଥିଲେ ମନ ଭିତରେ ଥିବା କୋହ। ବ୍ରେକଅପ୍ ପରେ ବଞ୍ଚି ପାରିବେନି ବୋଲି ମେଲ୍ରେ ଉଲ୍ଲେଖ। କାନ୍ଦି କାନ୍ଦି ପଠାଇଥିଲେ ଅଡିଓ ମେସେଜ ଓ ସିଡ୍ୟୁଲ ମେଲ୍। ପଦ୍ମଶ୍ରୀ ପାଇଲେ କେନ୍ଦୁଝର କଣ୍ଢେଇ ନୃତ୍ୟଗୁରୁ ମାଗୁଣି କୁଅଁର। ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଠ କଣ୍ଢେଇ ନାଚରେ ପୌରାଣିକ କାହାଣୀ ଚିତ୍ରଣ କରି ଲୋକକଳାକୁ ଉଜ୍ଜୀବିତ କରିବାରେ ରହିଛି ଅବଦାନ।